ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ghost and host, Ghost Rider Odisha. ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯଦି ପଛ ଭିଡ଼ିଓ ଦେଖିନାହାନ୍ତି, ଯାଇକି ବି ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ନେଇକି ଆସିଛି ମୋ ବାଇକ୍ କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ତା ଦେହରେ କେତେ ଟଙ୍କା କ'ଣ ମୁଁ ଖର୍ଚ୍ଚ କରିଛି, ସବୁ ବିଷୟରେ ଆଜି ଡିଟେଲ୍ସରେ କଥା ହେବା। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଅଧିକାରୁ ଅଧିକା ଟିକେ ସପୋର୍ଟ ବି କରନ୍ତୁ। ଆପଣଙ୍କ ସପୋର୍ଟ ବିନା ହିଁ କିଛି ହେଇପାରିବନି। ଆପଣ ହିଁ ସବୁ କିଛି। ଆପଣମାନେ ଯେତେ ସବସ୍କ୍ରାଇବ୍ ବଢ଼ିବେ, ସେତେ ମୋତେ ଭଲ ଲାଗିବ। ଦେନ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲକୁ। Thank you. ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ବଢ଼ାଇବା।
Le ciel, le jour, la nuit, je danse avec le vent, la pluie, un peu d'amour, un brin de miel, et je danse, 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 danse. Et dans le bruit, je cours et j'ai peur, est-ce mon tour vient la douleur.
ଆପଣ ଏବେ ଏ ଯେଉଁ ଚାର୍ଜରଟି ଦେଖୁଛନ୍ତି, ମୁଁ ଆକୁ ଅନଲାଇନରେ ଅର୍ଡ଼ର କରିଥିଲି। ଏ mobile holder and mobile charger, ଏ ଜିନିଷଟି ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ଏ ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ୍ ତଳେ ଛାଡ଼ିଦେବି। ଆମେ ଆ କନେକ୍ସନ୍ ଘରେ ବି କରିପାରିବା। ସିଟ୍ଟା ଖୋଲି ଦେଇକି ସିଟ୍ ତଳେ ବ୍ୟାଟେରୀ ରହୁଛି, ବ୍ୟାଟେରୀ ପଏଣ୍ଟରେ ପ୍ଲସ୍ ନେଗେଟିଭ୍ କରିକି ଦେଇପାରିବା। ଏବେ ଏ ସିଟ୍ଟାକୁ ବି ମୁଁ ମଡ଼ିଫାଏ କରିଛି। ସିଟ୍ ହାଇଟ୍ ଫାଷ୍ଟ ଏଇ ଲେୟାର ଥିଲା, ଏବେ ସିଟ୍ ହାଇଟ୍ ବହୁତ କୁସନିଂ ମୁଁ କରିଦେଇଛି। ଏବେ ସିଟ୍ ଆଗ ଅପେକ୍ଷା ବହୁତ ସଫ୍ଟ ବି ହେଇଯାଇଛି, ଦେଖିପାରୁଥିବେ। ଏ ସିଟ୍ କରିବାକୁ ମୋତେ ପାଖାପାଖି 800 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ମୁଁ ଗୋଟେ ରୁଟ୍ସର ହର୍ନ ଲଗେଇଛି। ଏ ହର୍ନ ଦାମ ପାଖାପାଖି ଗୋଟିଏ 600 ଟଙ୍କା। ଏଠି ପଏଣ୍ଟ ଦେଇଥିବ ଆପଣଙ୍କ ଜାଭା ବାଇକ୍ରେ, ହେଡ଼୍ ଏଣ୍ଡ ରହୁଛି, ସେ ପଏଣ୍ଟରେ ଆପଣ ହର୍ନ ଇନଷ୍ଟଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ବି ଆପଣ କରିପାରିବେ। ଏ ଚାର୍ଜରଟିକୁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆ ଦାମ ପାଖାପାଖି ସେ 500ରୁ 600 ଭିତରେ ରହିଛି। ମୁଁ ଲିଙ୍କ୍ ତଳେ ଛାଡ଼ିଦେବି କନଫର୍ମ ହେଇକି। ଚାର୍ଜର ବି ବହୁତ ଭଲ ଅଛି, ଫାଷ୍ଟ ଚାର୍ଜ ବି ଅଛି, ଚାର୍ଜିଂ ସ୍ପିଡ଼ ବି ବହୁତ ଭଲ ଫାଷ୍ଟ ଦେଉଛି। ଏବେ ହେଡ଼ଲାଇଟ୍ ବି ମୁଁ ହେଡ଼ଲାଇଟ୍ ଗୋଟେ ବଲ୍ ଲଗେଇଛି। ଇଏ ହେଡ଼ଲାଇଟ୍ ଯେଉଁ LED bulb ଲଗେଇଛି, ମୁଁ ଆକୁ ପାଖାପାଖି ୟୁଜ୍ 2 ବର୍ଷ ଉପରେ କଲିଣି। ମୋ ଆର ବାଇକ୍ରେ ହ୍ୱାଇଟ୍ କୁଇନ୍ରେ ଲାଗିଥିଲା, 2 ବର୍ଷ ୟୁଜ୍ କରୁଛି। 2 ବର୍ଷ ୟୁଜ୍ କଲା ପରେ ଇଏ ଗାଡ଼ି ବି ମୁଁ ଲଗେଇଛି। ଆପଣ ବି ଆକୁ ବି ବସିକି ଘରେ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଲାଇଟ୍ ଏବେ ଦେଖିବା କେତେ ଫୋକସ୍ କରୁଛି। ଦେଖନ୍ତୁ, ଇଏ ଏବେ ଡିଫରରେ ଅଛି। Head, dipper, head, dipper, head. Light ବହୁତ ଦୂରକୁ ପଡ଼ୁଛି। ମୋ ଜାଣିବାରେ ଲାଇଟ୍ ବେଷ୍ଟ ଅଛି। ଲାଇଟ୍ ଏବେ ମୁଁ ଆଗରୁ ଯେତେବେଳେ 2 ବର୍ଷ ଆଗରୁ ୟୁଜ୍ କରୁଥିଲି, ପାଖାପାଖି ଲାଇଟ୍ ଦାମ ଥିଲା 1200। ଏବେ ପାଖାପାଖି 50% ରେଟ୍ କମିଯାଇଛି। ମୁଁ ଲାଇଟ୍ ଯଦି ପରଚେସ୍ କରିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ୍ ବି ତଳେ ଛାଡ଼ିଦେବି, ସେଠୁ ପରଚେସ୍ କରିପାରିବେ। ପାଖାପାଖି 600 କି 700 ଟଙ୍କା ଏବେ ପଡ଼ୁଛି। ଲାଇଟ୍ ବି ଏବେ ବହୁତ ଭଲ ରହିଛି। ଅନ୍ୟ ଲାଇଟ୍ ବି ମୁଁ LED use କରୁଛି। ଦେଖିବି ଟାଇମ୍ ବାହାର କରିକି ସେ ଭିଡ଼ିଓ, ଏ LED ଦୁଇଟାର କମ୍ପେୟାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖାଇଦେବି। ସେ ଲାଇଟ୍ ଦାମ ବି ସେ 700 ଥିଲା, ବଟ୍ ଇଏ ତାଠୁ ବେଟର୍। ଆପଣ ଆକୁ କେମିତି କ'ଣ ଇନଷ୍ଟଲ୍ କରିବେ? ଫାଷ୍ଟ ଆପଣଙ୍କ ବାଇକ୍ରେ ଦୁଇଟି ଦୁଇ ପଟ not ଖୋଲିଦେବେ। LNT screw ଅଛି। ଦୁଇଟି not ଖୋଲିଦେଲା ପରେ ଉପରକୁ ଟେକିକି ବାହାର କରିଦେବେ। ତାପରେ ଆପଣଙ୍କ main light point simple install, ସେ ପ୍ଲଗ୍ ବାହାର କରିକି ଇଏ ପ୍ଲଗ୍ ଲଗାଇଦେବେ, ଲାଇଟ୍ ପରଫେକ୍ଟ। ଆପଣ ଏ ଲାଇଟ୍ ଇନଷ୍ଟଲ୍ କଲେ ଆପଣ କିଛି ବି ୱାରେଣ୍ଟି କିଛି ବି କଟିବନି କି ମୋବାଇଲ୍ ଚାର୍ଜର ବି ୟୁଜ୍ କଲେ କିଛି ୱାୟାର କାଟିବାକୁ ପଡ଼ିବନି। କିଛି ବି ଆପଣଙ୍କ ୱାରେଣ୍ଟି ସାଙ୍ଗରେ, ବ୍ୟାଟେରୀ ଲାଇଫ୍ ୱାରେଣ୍ଟି ସାଙ୍ଗେ କିଛି ବି ଛେଡ଼ଖାନି କରିବାକୁ ପଡ଼ିବନି। ଓନ୍ଲି ସିମ୍ପଲ୍ ମଡ଼ିଫାଏ ହେଇଛି। ତାପରେ ଆଗକୁ ବି ଯାହା ହେବ ଦେଖେଇବି। ଆଉ ମୁଁ ଚେନ୍ ଲୁବ୍ ପାଇଁ ମୋଟର ଚେନ୍ କ୍ଲିନର୍ ଆଉ ଚେନ୍ ଲ୍ୟୁବ୍ ୟୁଜ୍ କରୁଛି। ଆର କେତେ କ'ଣ ପ୍ରାଇସ୍ ଅଛି ଛାଡ଼ିଦେବି, ସ୍କ୍ରିନ୍ ଉପରେ ଦେଖିଦେବେ। ଆ ରିଭ୍ୟୁ ବି ବହୁତ ଭଲ ଅଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦେଇ ପାରିବେ, ସେ ଭିଡ଼ିଓ ବି ତଳେ ଅଛି। ଆପଣଙ୍କ ଗାଡ଼ି ବି ଚେନ୍ ଲ୍ୟୁବ୍ କରନ୍ତୁ, ଅଧିକ ଭଲ ଲାଷ୍ଟିଂ ରହିବ। ପଛ ବ୍ୟାକ୍ ରେଷ୍ଟଟା ଲଗେଇଛି, ଯେଉଁଟାକି ପ୍ରାଇସ୍ ପାଖାପାଖି 2000 ଅଛି। ବହୁତ ବି ଷ୍ଟ୍ରଙ୍ଗ ଜିନିଷ ଅଛି, ବହୁତ ଭଲ। ଆଗ ଲେଗ୍ ଗାର୍ଡ଼ ବି ଗୋଟେ ମୁଁ ଲଗେଇଛି, କମ୍ପାନୀ ଫିଟେଡ଼ ଇଏ। ଲେଗ୍ ଗାର୍ଡ଼ ଦାମ 4000 ପାଖାପାଖି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଜିନିଷ, ବହୁତ ୱେଟ୍ ଅଛି ଲେଗ୍ ଗାର୍ଡ଼। ଆପଣଙ୍କୁ ସିଟ୍ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଗାଡ଼ି ମଡ଼ିଫିକେସନ୍ କେମିତି ଲାଗିଲା ବି କମେଣ୍ଟ କରି କହିବେ। ଆଉ ଆପଣଙ୍କୁ ଯଦି ଅନ୍ୟ କିଛି ଜିନିଷ ଜାଣିବାର ଅଛି ବାଇକ୍ ବିଷୟରେ, କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କୁ ଆନ୍ସର୍ ବି ଦେଇଦେବି। ତାପରେ ବି ଆପଣମାନଙ୍କୁ ଆଗ ଭିଡ଼ିଓ ଦେଖିଦେଲେ ଜାଣିପାରିବେ ବାଇକ୍ ଏବେ କେମିତି ଆପଣଙ୍କୁ ଯତ୍ନ ନେବାର ଅଛି। ଟିପ୍ସ ବି ଦେଇଥିଲି, ଦେଖିଦିଅନ୍ତୁ, କାରଣ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଯିବ। କାରଣ ବାଇକ୍ ଏବେ ବହୁତ ଦିନ ରହିଯିବ, ଡେଡ଼୍ ବି ହେଇଯିବ, ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଯିବ। ଭିଡ଼ିଓଟି ଯାଇ ଚେକ୍ କରିଦିଅନ୍ତୁ, ବେଷ୍ଟ ରହିବ। ତାପରେ ଏବେ କଥା ହେବା ମୋ ବାଇକ୍ କେତେ ଟଙ୍କା ପଡ଼ିଥିଲା ମୁଁ କିଣିଥିଲି। ମୋତେ ମୋ ବାଇକ୍ ଅନ୍ ରୋଡ଼୍ 2,08,000 ଟଙ୍କାରେ ପଡ଼ିଥିଲା। କ୍ୟାସ୍ରେ ମୁଁ ଆଣିଥିଲି, ୱିଥ୍ ଆସେସରି ସହ 2,08,000 ଟଙ୍କା ପଡ଼ିଥିଲା। ମୋର ଆସେସରି ଦାମ ଥିଲା 4000, 4500 ଟଙ୍କା। କହିଦେବି ଆସେସରି ବି କ'ଣ କ'ଣ ଲାଗିଛି, କିଛି ଅଧିକା ନାହିଁ। ଗୋଟେ ଲେଗ୍ ଗାର୍ଡ଼ ଆଉ ଗୋଟେ ବ୍ୟାକ୍ ରେଷ୍ଟ। ବ୍ୟାକ୍ ରେଷ୍ଟ ଦାମ ପାଖାପାଖି 2000 ଥିଲା, ଆଉ ଲେଗ୍ ଗାର୍ଡ଼ ଦାମ 4000 ଟଙ୍କା ଥିଲା। କାରଣ ମୋ ବାଇକ୍ ବହୁତ ଲେଟ୍ ମୋତେ ଡେଲିଭରି କରିଥିବାରୁ ମୁଁ ତାଙ୍କ ସେ ମୋତେ ଡିସକାଉଣ୍ଟ କିଛି କରିକି ଟୋଟାଲ୍ ଉପରେ 4000, 4500 ପାଖାପାଖି ଏମାଉଣ୍ଟ ଭିତରେ ମୋ ଦୁଇଟା ଜିନିଷ ଲଗେଇ ଦେଇଛନ୍ତି। ଆଉ ମୁଁ ଯେଉଁ ଲେଗ୍ ଗାର୍ଡ଼ ବି ଲଗେଇଛି, ବହୁତ ଭଲ କମ୍ପାନୀର ଲଗେଇଛି, ବହୁତ ଷ୍ଟ୍ରଙ୍ଗ, ଆଉ ବ୍ୟାକ୍ ରେଷ୍ଟ ବି ବହୁତ ଭଲ ଅଛି। ଚାଲନ୍ତୁ, ପାଞ୍ଚଟା କଥା କହୁଛି, ମନେ ରଖନ୍ତୁ ଆପଣ ଗାଡ଼ିର କେମିତି ଯତ୍ନ ନେବେ। ଫାର୍ଷ୍ଟ ପଏଣ୍ଟ, ଗାଡ଼ିକୁ ଆପଣ ଯଦି ପାରୁଛନ୍ତି ଗୋଟେ ସପ୍ତାହ କି 6 ଦିନ, 5 ଦିନ ଭିତରେ 10 ମିନିଟ୍ ପାଇଁ ଷ୍ଟାର୍ଟ କରିକି ରଖନ୍ତୁ, କାରଣ ବ୍ୟାଟେରୀଟା ଟିକେ ଚାର୍ଜ ହେଇଯିବ ଆଉ ଗାଡ଼ି ଇଞ୍ଜିନ୍ ବି ଟିକେ ବେଷ୍ଟ ରହିବ। କାରଣ ଯଦି ଆପଣ ଷ୍ଟାର୍ଟ ନ କରୁଛନ୍ତି, 30 ଦିନ ଖଣ୍ଡ ଗାଡ଼ି ଯଦି ଘରେ ରହିଯାଉଛି, ଆପଣଙ୍କ ଇଞ୍ଜିନ୍ ଅଏଲ୍ ଲେବୁଲଟା ଚାମ୍ବରରୁ ବହୁତ ତଳେ ଆସିକି ବସିଯିବ। ସେଠୁ ପ୍ରୋବ୍ଲେମ୍ ଆପଣଙ୍କୁ ହିଁ ହେବ, କାରଣ ଇଞ୍ଜିନ୍ ଚାମ୍ବରରେ ଟୋଟାଲ୍ ଉପରେ ସବୁ ଜାଗା ଟିକେ ଟିକେ ଅଏଲ୍ ରହିବା ଭଲ। ତାପରେ ପାରୁଛନ୍ତି ସପ୍ତାହକୁ ଥରେ ଲେଖା ଷ୍ଟାର୍ଟ କରନ୍ତୁ, ସବୁଠୁ ବେଷ୍ଟ ରହିବ। ଆଉ ଆପଣ ଚେନ୍ରେ ଯଦି ପାରୁଛନ୍ତି ଟିକେ ଅଏଲ୍ ବି ଦେଇଦେବେ ଟିକେ ଯଦି ପାରିବେ, ସବୁଠୁ ବେଟର୍। ଯଦି ଘର ପାଖରେ କେଉଁଠି ବି ଜାଗା ମିଳୁଛି, ଜଷ୍ଟ ଟିକେ ଛୋଟ ମୋଟ ରାଇଡ଼୍ ବି କରିଦିଅନ୍ତୁ, ଅଧିକା ବି ନୁହଁ। କାରଣ ଘର ପାଖରେ ଯଦି ଆପଣ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ରହୁଛନ୍ତି, ଯେଉଁଠି ଗାଡ଼ି ପାର୍କ କରୁଛନ୍ତି, ସେଠି ବି ଟିକେ ରାଉଣ୍ଡ ଲଗାଇଦେବେ, ସବୁଠୁ ବେଷ୍ଟ ରହିବ। ତାପରେ ବାଇକ୍କୁ ଘୋଡ଼େଇକି ରଖନ୍ତୁ। ଯଦି ଆପଣମାନେ ଷ୍ଟାର୍ଟ କରିବା ପାଇଁ କିଛି ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଟେରୀଟି ଖୋଲିକି ବି ରଖିଦେଇ ପାରିବେ। ଆଉ ଗାଡ଼ିର ପ୍ରେସର୍ ସବୁବେଳେ ଚେକ୍ କରି ରଖୁଥିବେ। ଯଦି ପ୍ରେସର୍ କମ୍ ରହିବ, ଆପଣଙ୍କ ଟାୟାରଟି ନଷ୍ଟ ହେଇଯିବ, ଶୀଘ୍ର ଟାୟାର ନଷ୍ଟ ହେଇଯିବ, ସେଠୁ ଆପଣଙ୍କ ହିଁ ଲସ୍ ପଡ଼ିବେ। ସେଥିପାଇଁ ଏତିକି ଜିନିଷ ମାନିକି ଚାଲନ୍ତୁ, ଗାଡ଼ି ସବୁଠୁ ଭଲ ରହିବ। ମାନେ ଗାଡ଼ିଟିକୁ ଧୋଇନାହାନ୍ତି, ୱାଟର୍ ସର୍ଭିସିଂ କରିକି ଗାଡ଼ି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କାରଣ ୱାଟର୍ ସର୍ଭିସିଂ କରିଦେଲେ ଆପଣଙ୍କ ଡଷ୍ଟ, କାଦୁଅ ଫାଦୁଅ ଯେତକ ଅଳିଆ ଜିନିଷ ଲାଗିଥିବ ନା, ସବୁ ଛାଡ଼ିଯିବ। ତାପରେ ଆପଣ ଆଣିକି ଘରେ ପାରିବେ ଯଦି ତଳ ଅଂଶ, ଯଦି ଆପଣ 100 CC, 150 CC ଗାଡ଼ି ଚଲାଉଛନ୍ତି, ଇଞ୍ଜିନ୍ ଅଏଲ୍ ବି ଘରୁ ଆପଣଙ୍କୁ ୱାଟର୍ ସର୍ଭିସିଂରୁ ସ୍ପ୍ରେ କରି ନେଇ ଆସିଥିବେ, ନହେଲେ ଘରେ ଆଣିକି ଆପଣ ପଲିସ୍ ଫଲିସ୍ କରିକି ବି ଗାଡ଼ିରେ ରଖିକି ଘୋଡ଼େଇ ଦିଅନ୍ତୁ। ଆଉ ମନେକରି ଯଦି ଗାଡ଼ି ଆପଣଙ୍କୁ ମୁଁ ଯେମିତି କହିଥିଲି ଷ୍ଟାର୍ଟ ଯଦି ନ କରିବେ, ତାହେଲେ ବ୍ୟାଟେରୀଟା କାଢ଼ିକି ରଖିଦେବେ, ନହେଲେ ବ୍ୟାଟେରୀ ପୁରା ଅଲରେଡ଼ି ପୁରା ଡେଡ଼୍ ହେଇଯିବ। ଲକଡାଉନ୍ ଫିଟିଲା ପରେ ଆପଣ ଆଉ ଗାଡ଼ି ଷ୍ଟାର୍ଟ କରିପାରିବେନି, ଆପଣ ହିଁ ସଫର ହେବେ। ଚେଷ୍ଟା କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ ଏବେ ଘରେ ହିଁ ରୁହନ୍ତୁ, ଷ୍ଟେ ହୋମ୍। ଘରେ ରହିକି ଆପଣମାନଙ୍କ କାମ ବି କରନ୍ତୁ। ଘରେ ଯଦି ପାରୁଛନ୍ତି ଘର କାମ ବି କିଛି କରନ୍ତୁ, କାରଣ ମୁଁ ବି ଘର କାମ ଏତେ ଦିନ କରୁଥିଲି, ଭିଡ଼ିଓ ବି କରିକି ଛାଡ଼ିବା ପାଇଁ ବି ଟାଇମ୍ ମିଳୁନଥିଲା। ଏବେ ଟିକେ ଫ୍ରି ମିଳିଛି, କରିଛି। ଆପଣମାନେ ଘରେ ରହିଲେ ବହୁତ ଶୀଘ୍ର ଲକଡାଉନ୍ ଖୋଲିବ। ଲକଡାଉନ୍ ଖୋଲିଲା ପରେ ବହୁତ ଭଲ ଭଲ ବୁଲିବାକୁ ଯିବା, ଭଲ ଭଲ ଜାଗା, ତା ଭିଡ଼ିଓ ବି ମୁଁ ଆଣିକି ଛାଡ଼ିବି। ଆଉ ମୋ ଇନଷ୍ଟାଗ୍ରାମରେ ବି ଫଲୋ କରିବେ, ଘୋଷ୍ଟ ରାଇଡ଼ର ଓଡ଼ିଶା। ମୁଁ ତଳେ ଲିଙ୍କ୍ ଛାଡ଼ି ଦେଉଛି, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you ଭାଇମାନେ।